15 ମିନିଟରେ କରିକି ଦେଖେଇଦବ। 15 ମିନିଟ୍ କେତେ? 15 ମିନିଟ୍ ହେଇଗଲାନି, 15 ମିନିଟ୍ କରି ଦେଖେଇଦବ। ଯିଏ ଆଜି ଯାକେ କିଛି କରିବନି, ସିଏ କଣ ତା 15 ମିନିଟରେ କରିଦବ? ବେଗ ଯୋଉ ଗୋଟେ ଆଣିକି ଦେଇଛି କୁଆଡେ, ସେ ଯାଇକି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଅଯୋଧ୍ୟାରେ ବିକ୍ରି ହେଲା।
ଅଯୋଧ୍ୟା ନୁହେଁ, ବମ୍ବେ ଦାଦରରେ ବିକ୍ରି ହଉଛି।
ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ।
ବହୁତ ଆନନ୍ଦ, ବହୁତ ଖୁସି। ଜଗନ୍ନାଥ ଦର୍ଶନ ପାଇଁ ଆଉ ମନ ଦୁଃଖ ରହିବ କି? ସବୁଠୁ ତ ବଡ଼ ଠାକୁର ଯିଏ, ସବୁଠୁ ଖୁସି ଲାଗିବ ତ। ମୁଁ ସେଇ ଭଗବାନ ଜଗନ୍ନାଥଙ୍କ ବିଷୟରେ ସବୁବେଳେ କହିଯାଇଛି ସଂସ୍କୃତିକି ବଞ୍ଚାଇବା ପାଇଁ। ଆଜି ଯୋଉ ଖୁସି ଲାଗୁଛି, ଯୋଉ ଆନନ୍ଦ ଲାଗୁଛି, ଯୋଉ ଆନନ୍ଦ ଲାଗୁଛି, ଯୋଉ ଖୁସି ଲାଗୁଛି, ସବୁଦିନ ଏଇ ବାଗିଆ ଖୁସି ସବୁବେଳେ ମନ ଭିତରେ, ସମସ୍ତିଙ୍କ ମନ ଭିତରେ ଆସୁ।
ଇଆଡ଼ୁ ପଳେଇ ଆସ। କାଲି ମୋଦିଜୀ ଆସୁଛନ୍ତି।
ବହୁତ ଖୁସି, ଆମେ ତ ଆହୁରି ଖୁସି ହଉଛୁ ନା। ମୋଦି ଯାଉଛନ୍ତି, ଯୋଉ ଏ ଥାଉକିଆ ଯୋଉ କହୁଛନ୍ତି, ଯୋଉ କମ୍ପ୍ଲେନ କରୁଛନ୍ତି, ଏ ଯୋଉ ପ୍ରେସ୍ ମିଟିଂ ଗୋଟେ ଡକେଇଦେଲେ, ଜୀବନରେ ତ କେବେ ଦେଇନଥିଲେ, ମିଡିଆଗିରି କରୁଥିଲେ ବହୁତ ଦିନ ଥରେ। ନବୀନ ବାବୁଙ୍କର ସେ ମିଡିଆ ଥିଲେ, ସେ ଏବେ ନିଜେ ପ୍ରେସ୍ ମିଟିଂ କଲେଣି, ବହୁତ ଖୁସି ଲାଗୁଛି। କିନ୍ତୁ ସତ୍ୟଟା କୁହନ୍ତୁ, ବିଜେପି ତାଙ୍କୁ କଣ ବଦନାମ କରିବ? ଯିଏ ବଦନାମ ହେଇ ହେଇକା ରହିଲାନି, ତାଙ୍କୁ କଣ ବିଜେପି ବଦନାମ କରିବ? କାହିଁକି ସିଏ ତ କହୁନାହାନ୍ତି ବିଜେପି ସ୍ୱପ୍ନ ଦେଖୁଛି, ସେମାନେ କାହିଁ ସ୍ୱପ୍ନ ଦେଖୁଛନ୍ତି? ସେ ଦଳ କୋଉ ନେତା ଷ୍ଟ୍ରଙ୍ଗ ଅଛି? ତାଙ୍କର କିଏ ନେତା ଅଛନ୍ତି ଷ୍ଟ୍ରଙ୍ଗ? ବିଜେପିର ମୁଖ୍ୟମନ୍ତ୍ରୀ ଘୋଷଣା ତ ଦେଖନ୍ତୁ, ଆଜି ଶିବରାଜ ସିଂ ଚୌହାନ ଯେତେ ମଧ୍ୟପ୍ରଦେଶରେ ତାଙ୍କ ନାଁରେ ମନ୍ତ୍ରିମଣ୍ଡଳ ତିଆରି ହେଇଥିଲା, ସିଏ ଜିତିଲା ପରେ ସେ ଦେନ୍ ତାଙ୍କର ବସିକି ତାଙ୍କ ଯୋଉ କଥାବାର୍ତ୍ତା କରିକି ତାଙ୍କ ଯେଉଁଟା ଏଇଟା ହଉଛି ସେଣ୍ଟ୍ରାଲ ଦଳ ଉପରୁ, ଏଇଟା ତାଙ୍କର ଯିଏ ଡିସାଇଡ୍ କରିବା କଥା ଉପରୁ ହିଁ ଡିସାଇଡ୍ ହବ। ଆଉ ସେଇଟା ସମୟ ଆସୁ, ସମୟ ଆସିଲେ ଜଣା ପଡିବ। ବହୁତ ନାହାନ୍ତି କାହିଁକି? ସବୁ ଏଜୁକେଟ, ଗୋଟେ ଭଲ ଏଜୁକେଟେଡ ଓଡ଼ିଆ ଲୋକଙ୍କୁ ହିଁ ଦିଆଯିବ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ରାଜୀବ ସିଂ କହିବି, ମୁଁ ତ କହିବି ଏଇ ଯୋଉ ଭ୍ରଷ୍ଟାଚାର ଚାଲିଛି, ଆଠୁ ବଞ୍ଚିବା ପାଇଁ ହେଲେ ଏ ବିଜେଡିକୁ ଉପାଡ଼ିକି ଫୋପାଡ଼ି ଦିଅ, ବିଜେପି କି ଜିତାଅ। ସେ ଯୋଉ ପାଣ୍ଡିଆ ନାଁଟା କହୁଛ, ତାର ମୁଣ୍ଡରେ କିଛି ବୁଦ୍ଧି ଅଛି? ଆଇଏଏସ୍ ଅଫିସର ଥିଲେ, ମୁଁ ତାଙ୍କୁ ଗୋଟେ ମାନେ ନିଜକୁ ମତେ ପରେ ଖରାପ ଲାଗୁଛି, ତାର ଗୋଟେ ବୁଦ୍ଧି ଅଛି ନା ତାର ଇଜ୍ଜତ ମତ ଅଛି କି? ସରମ ଲାଗିବା କଥା। ସିଏ ଯାଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ କହିବା ପାଇଁ, ତା ଦେହରେ ବି ଭୁଲ ଭାଲ ହଉଛି। ଦିଟାଙ୍କ ତ ନନ୍ ଓଡ଼ିଆ, ଜଣେ ତ କ୍ଲିୟର କହିପାରୁନି ଓଡ଼ିଆ। ତାଙ୍କ ନାଁ କାହିଁକି ଉଠେଇକି ଲାଭ ନାହିଁ, ସେ ଦଳର କିଛି ମହତ୍ଵ ନାହିଁ।
ଆଜ୍ଞା, ତାଙ୍କୁ ଯାହା କହିଲେ ସେ କୁହନ୍ତି 15 ମିନିଟରେ ମୁଁ କରିଦେଇକି ଦେଖେଇଦେବି।
15 ମିନିଟରେ କରିକି ଦେଖେଇଦବ। 15 ମିନିଟ୍ କେତେ? 15 ମିନିଟ୍ ହେଇଗଲାନି, 15 ମିନିଟ୍ କରି ଦେଖେଇଦବ। ଯିଏ ଆଜି ଯାକେ କିଛି କରିବନି, ସିଏ କଣ ତା 15 ମିନିଟରେ କରିଦବ? ଠାଉକିଆଟା ଆଇଛି କୋଉଠୁ? ଏଟା କଣ ଜାଣିଛି? ଅକ୍ଷର ଜାଣିଛି ଖାଲି।
ଡେଭଲପ।
ମତେ ଶୁଣନ୍ତୁ, କୁଆଡେ ମୁଁ ଶୁଣିଛି ପୁରୀ ମନ୍ଦିରରେ ବଳେଇ ମାନେ କେତେ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ରାମ ମନ୍ଦିରରେ 3700 କୋଟି ଟଙ୍କା ଖର୍ଚ୍ଚ ହେଇକି ରାମ ମନ୍ଦିର ଏତେ ବଡ ତିଆରି ହେଲା, ଏ ବାଉଣ୍ଡ୍ରି ବୁଲେଇ କେତେ ଟଙ୍କା ଖର୍ଚ୍ଚ କରିଦେଲେ?
Latrine bathroom boundary.
ମୁଁ ବା ଗୋଟେ ମହାରଣା ପିଲା, ମୁଁ ଜାଣିନି କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଆରେ ଧର୍ମ ନାଁରେ ଏଟା ବିକିକି ଖାଉଛି। ଏ ଧର୍ମର ଅକ୍ଷର ଜାଣିଛି, ସଂସ୍କୃତି ଜାଣିଛି? ତା ନାଁ ଭାବୁଛି ପାଣ୍ଡିଆ।
ଆଜ୍ଞା।
ବ୍ୟାଗ ଗୋଟେ ଆଣିକି ଦେଇଛି କୁଆଡେ, ସେ ଯାଇକି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଅଯୋଧ୍ୟାରେ ବିକ୍ରି ହେଲା।
ଅଯୋଧ୍ୟା ନୁହେଁ, ବମ୍ବେ ଦାଦରରେ ବିକ୍ରି ହଉଛି।
ମୁମ୍ବାଇ, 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 ମୁମ୍ବାଇରେ।
50 ଟଙ୍କା 100 ଟଙ୍କା ଲେଖାରେ ଫୋନ ପେ ଲୋକ କିଣିକି ନଉଛନ୍ତି।
ଆଜି ଭାଇରାଲ ହଉଛି, ସେ ବ୍ୟାଗରେ ବିୟର ବୋଟଲ ନିଆ ହଉଛି।
ହଁ, ଯିବନି କାହିଁକି? ଏ ବା ମଦ ଯିଏ ବିକୁଛି ଅଧିକ, ଯିଏ ମଦ ବିକୁଛି ତାକୁ ପୁରସ୍କାର ଦଉଛନ୍ତି।
ମିଛ କାଇଁ, ସତ କହ।
କୋଉଠି ମଦ ପାଇଁ ମୋଦିଜୀ ମଦ ପାଇଁ ବ୍ୟାନ୍ କରୁଛନ୍ତି ସବୁ ଜାଗା, ଇଏ ବିକିକି ପ୍ରଶଂସା ନଉଛି।
ବିୟର ବୋଟଲ ନଉଛି ଭାଇ, ଚାଉଳ ନେଇଯିବ ଖୋଲାର ବିୟର।